ସାର୍, ଯଦି ଆପଣଙ୍କୁ ସାର୍ ଯଦି ପସନ୍ଦ ନାହିଁ କୁକୁର, ଆପଣ ଏଇ କୁକୁରଙ୍କୁ ସାର୍ ଉଠେଇ ଦିଅନ୍ତୁ, ମାରନ୍ତୁ ନାହିଁ। କାହିଁକିନା ଆପଣଙ୍କର ପିଲା ହିଁ ମୋତେ କହିଛନ୍ତି ଡାଇରେକ୍ଟ କି ଆମେ ଡଗ୍ ସ୍କ୍ୱାଡ଼ ବାଲାଙ୍କୁ କହିକି ଆମେ ଏସବୁ କାମ କରୁଛୁ। ଯେତେବେଳେ କୁକୁର ଆମକୁ ଦିଆଗଲା, ମୁଁ ଯେହେତୁ ଗୋଟେ ଡଗ୍ ଲଭର୍ସ, ତ ମୁଁ ଏଠି ସବୁଦିନ ଆସେ କୁକୁରମାନଙ୍କୁ ଖାଇବାକୁ ଦେବା ପାଇଁ। ସବୁଦିନ ଦେବା ଭିତରେ ଗୋଟେ ଦିନ ମୋର ଯେତିକି ଯେଉଁ କୁକୁରମାନଙ୍କୁ ମୁଁ ଖାଇବାକୁ ଦିଏ, ସେ କୁକୁର ମଧ୍ୟରେ ଗୋଟେ କୁକୁର ମିସିଂ ରହିଲା। ଯେଉଁ କୁକୁରଟା ମିସିଂ ରହିଲା, ସେ କୁକୁର ସାର୍ ଚାରିଟା ମାନେ ପପିସ୍ ବି ସେ ଦେଇଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତା'ର ପପିସ୍ ମାନଙ୍କୁ ଦେଖିଲେ ସମସ୍ତଙ୍କୁ ବି ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ସେ କୁକୁରକୁ ମୁଁ ବି ବହୁତ ଭଲ ପାଉଥିଲି। ଯେହେତୁ ମିସିଂ ହେଲା, ମିସିଂ ହେଲା ପରେ ମୁଁ ଟିକେ ଭାବିଲି ଯେ ଏମିତି ସବୁଦିନ ଖାଇବାକୁ ଦେଉଛି ନା, ଆଜି ବୋଧେ ରହିଯାଇଛି ଭିତରେ, ଆସିନି। ତା ପରଦିନ ସେମିତି ସିଏ ଆସିଲାନି। ଯଦି ଆସିଲା ନାହିଁ, ମୁଁ ପୁଣି କନଫ୍ୟୁଜ୍ ରହିଲି। କହିଲି ମେ ବି ଆଜି ବି ସେମିତି ଭିତରେ ରହିଯାଇଛି, ମୋ ଡାକ ଶୁଣିପାରିନି, ସେଥିପାଇଁ ଆସିନି। ଥାର୍ଡ଼ ଡେ ଗଲା, ସେମିତି ଆସିଲାନି। ମୁଁ ଥାର୍ଡ଼ ମୋ ମନ ଭିତରେ ମାନେ କନଫ୍ୟୁଜ୍ କ୍ରିଏଟ୍ ହେଲା କି କ'ଣ ହେଲା, ସେ ଆସୁନି କ'ଣ ପାଇଁ। ଆଉ ମୋର ବାକି ଯେଉଁମାନେ ମୋ ସହିତ ଖାଇବାକୁ ଦିଅନ୍ତି, ସେମାନଙ୍କୁ ବି କଣ୍ଟାକ୍ଟ କଲି କି ମୋ ଆବସେନ୍ସରେ ସେ କୁକୁର ଆସୁନି, ଆପଣଙ୍କ ପ୍ରେଜେଣ୍ଟରେ ସେ କୁକୁର ଆସୁଛନ୍ତି। ସେମାନେ ବି ମୋତେ ସେଇ ଗୋଟିଏ କଥା କହିଲେ, ନାଇଁ, ସେ କୁକୁର କାହିଁ ଆମେ ବି କାହିଁ ଦେଖିବାକୁ ପାଉନି। ମୁଁ କହିଲି ତାହେଲେ କ'ଣ ହେଲା, ଏଠି ତ କାମ ହେଉଥିଲା, ଯେହେତୁ କାମ ଭିତରେ ବୋଧେ ସେମାନେ ଦେଖିଥିବେ, ସେ କାମ ଯେଉଁମାନେ କରୁଥିଲେ ଲୋକଙ୍କୁ ପଚାରିଲେ ସେମାନେ କହିପାରିବେ କି କାମ ହେଇଯାଇଛି, ଢଳେଇ ପଡ଼ି ଯଦି ମାଟି ସେମାନେ କାମ କରୁଥିଲେ, ତାପରେ କାଳେ ମାଟି ପଡ଼ିଯାଇଥିବ, ସେମାନେ ବି ଜାଣିପାରିନଥିବେ। ସିଏ କହିଲେ ହଁ, ସେଟା ବି ହେଇଥାଇପାରେ। ସେମାନେ ବି ସେ ଡାଉଟ୍ ରହିକି ଆମେ 4-5 ଦିନ ପରେ ଆମେ ଯେଉଁ କାମ କରୁଥିଲେ ଯେଉଁ ଭାଇମାନଙ୍କୁ, ଆମେ ତାଙ୍କୁ ପଚାରିଲୁ କି ଭାଇମାନେ, ଏଠି ଯେଉଁ କୁକୁର ମାନେ ଥିଲେ ଆପଣ ତାଙ୍କୁ ଦେଖିଛନ୍ତି? ସେ କହିଲେ ନାଇଁ, ଆମେ ବି ଖୋଜୁଛୁ, ଯେଉଁ ଛୋଟ ଛୁଆ ଦେଇଥିଲେ ଆମେ ବି ସେମାନଙ୍କୁ ଖୋଜୁଛୁ, ଆମେ ବି କାହିଁ ପାଉନୁ। ଏହା କହିକି ଆମେ ଆମର ପଳେଇଲୁ। କିଛି ଦିନ ତାର 10 ଡେଜ୍ ପାଖାପାଖି ପରେ ମୁଁ ଆସିକି ଦେଖିଲା ବେଳକୁ ମାନେ ନାଳ ଡ୍ରେନ୍ ଭିତରେ ପଡ଼ିଛନ୍ତି, ସ୍ମେଲ୍ ବି ବହୁତ ହେଲାଣି। ତାର ମୁଁ ଗୋଟେ ପିକ୍ ନେଇକି ରଖିଲି। ତାର 3 ଡେଜ୍ ପରେ ମୋତେ ମିଳିଲା ଆମର ସାର୍, ଯେଉଁଟାକି ଗୋଟେ ମାନେ ଜରି ବ୍ୟାଗ୍ ଭିତରେ ବନ୍ଧା ହେଇକି ସେ କୁକୁର ଅଛି।
ତାପରେ କ'ଣ କଲେ ଆପଣ?
ତାପରେ ମୁଁ ସାର୍ ଦେଖିକି ମୋର ଯେଉଁମାନେ ଆମର ଅଛନ୍ତି ଲଭର୍ସ ମାନେ, ମୁଁ ସେମାନଙ୍କୁ ଫୋନ୍ କଲି। ସେମାନେ କହିଲେ ଠିକ୍ ଅଛି, ଆମେ ଯାଇକି ଆଉ ଥରେ ଏଫଆଇଆର୍, ଆମେ ଯାଇକି ଆମର ଏୟାରପୋର୍ଟ ଥାନାରେ ଆମ ରବୀନ୍ଦ୍ର ସାର୍ଙ୍କୁ, ଆମର ଆଇଆଇସି ସାର୍ଙ୍କୁ ମୁଁ ଯାଇକି ଆମେ ଏଫଆଇଆର୍ ଆମେ ତାଙ୍କୁ ଦେଇଦେଇଛୁ।
କ'ଣ ଲାଗୁଛି?
ସାର୍, ଏଇଟା ତ ଆଗରୁ ଏମିତି କେସ୍ ହେଇସାରିଛି ଅଲରେଡ଼ି। ଆପଣଙ୍କୁ ବି ମୁଁ ଯେଉଁଟାକି ଆମର କୁକୁଡ଼ା ମୁଣ୍ଡରେ ବିଷ ଦିଆ ହେଇକି କୁକୁରମାନଙ୍କୁ ମରାଯାଉଥିଲା। ୟା ଆଗରୁ ବି ଏମିତି କେସ୍ ହେଇସାରିଛି ଅଲରେଡ଼ି। ଏୟାରପୋର୍ଟ ଥାନାରେ ଆମେ ବି କେସ୍ ଦେଇଛୁ। ସେ କେସ୍ ଏପର୍ଯ୍ୟନ୍ତ କିଛି ଆମେ ଜାଣିପାରିଲୁନୁ, ତାର ବି କିଛି ସୋର ନାହିଁ କି ଆମକୁ ସାର୍ ବି ତାର କ୍ଲିୟର କିଛି କହିନାହାନ୍ତି, ଏଇଟା ଏମିତି ହେଇଛି, ସେଇଟା ସେମିତି ହେଇଛି। ଏପର୍ଯ୍ୟନ୍ତ ବି ସେ କେସ୍ ଏମିତି ପଡ଼ିକି ରହିଛି। ତାପରେ ଏ ଘଟଣା, ଆମେ ଯଦି ସେମିତି କୁକୁର ଗୋଟେ ମରିକି ପଡ଼ିଯାଏ, ସେ କୁକୁର ସେଇଠି କିଛି ସନ୍ଦେହଜନକରେ ହେଉଛି, ବ୍ୟାଗ ବନ୍ଧା ହେଇକି କୁକୁର ଯାଇକି ସେପଟରେ ପଡ଼ୁଛି, ତା ପପିସ୍ ମାନଙ୍କର ଡେଡ୍ ବଡି ଏପଟ ସାଇଡ଼୍ରେ ମାନେ ପଡ଼ିଛି, ତ ଆମେ କ'ଣ କରାଯିବ? ତ ଆମକୁ ସନ୍ଦେହ ଲାଗେ ଜଣାନ୍ତରେ ହିଁ ହେଉଛି, କିଏ ଜଣେ ଜାଣି ଶୁଣିକି ଏସବୁ କାମ କରି। ଯଦି ଏପଟେ ଏରିଆରେ ଯଦି କୁକୁରମାନେ ପସନ୍ଦ ନୁହଁ, ମୁଁ ଗୋଟିଏ କଥା ଆମର ମୁଁ ଡାଇରେକ୍ଟ କହୁଛି ଆମର ଡିରେକ୍ଟର ସାର୍ଙ୍କୁ, ସାର୍, ଯଦି ଆପଣଙ୍କୁ ସାର୍ ଯଦି ପସନ୍ଦ ନାହିଁ କୁକୁର, ଆପଣ ଏଇ କୁକୁରଙ୍କୁ ସାର୍ ଉଠେଇ ଦିଅନ୍ତୁ, ମାରନ୍ତୁ ନାହିଁ। କାହିଁକିନା ଆପଣଙ୍କର ପିଲା ହିଁ ମୋତେ କହିଛନ୍ତି ଡାଇରେକ୍ଟ କି ଆମେ ଡଗ୍ ସ୍କ୍ୱାଡ଼ ବାଲାଙ୍କୁ କହିକି ଆମେ ଏସବୁ କାମ କରୁଛୁ। ଯେତେବେଳେ କୁକୁର ଆମକୁ ଦିଆଗଲା, ମୁଁ ସେ କେସ୍ ବି ପ୍ରୁଫ୍ ବି ନେଇକି ଦେଇଛି ଆମର ଆଇଆଇସି ସାର୍ଙ୍କୁ, ରବୀନ୍ଦ୍ର ସାର୍ଙ୍କୁ ଦେଇଛି। ଏତେ ସବୁ ମାନେ ଷ୍ଟ୍ରଙ୍ଗ ପ୍ରୁଫ୍ ଦେଇସାରିଲା ପରେ ବି ସେ ପର୍ଯ୍ୟନ୍ତ କୌଣସି ତଦନ୍ତ ଆମକୁ ମୋତେ 1%ରେ ବି ମୋତେ ଟ୍ରୁ କିଛି ଲାଗିଲାନି। ସେ କେସ୍କୁ ଅଲରେଡ଼ି ମାନେ ଦାବି ଦିଆଗଲା, ଏପର୍ଯ୍ୟନ୍ତ ମୁଁ ଜାଣି ବି ପାରିଲିନି। ମୁଁ ତ ସେଥିପାଇଁ ମୋତେ ଲାଗୁଛି ଏୟାରପୋର୍ଟର ଥାନା ଖାଲି ସାର୍ ମାନେ ଅଛନ୍ତି ଖାଲି ଆମର ଭିଆଇପି ପର୍ସନ୍ ମାନଙ୍କୁ, ମାନେ ସେ କେସ୍ ଯାହା କରିବେ, ଆଉ ଅଦରୱାଇଜ୍ କିଛି ନାହିଁ। ଖାଲି ଆପଣ ଏମିତି ଯିବେ ଥାନାକୁ, ଖାଲି ସେ କେସ୍ ଯାହା ଖାଲି ଦାଖଲ କରିବେ, ତା ଭିତରେ କିଛି ନାହିଁ। ଆପଣ ଯାଆନ୍ତୁ, ଆମେ ଖାଲି ଇନଭେଷ୍ଟିଗେସନ୍ କରୁଛୁ, ବାକି କିଛି ଲାଭ ବି ନାହିଁ। କାହିଁକିନା ଏଠି ଆମେ ବହୁତ ଦିନ ହେଲା ଆମେ ଇଏ କରୁଛୁ, ମାନେ ପ୍ରେସ୍ ଆମେ ବି ଦୌଡ଼ି ପାରିବୁନୁ ନା, ଆମର ନା ଘର, ଆମେ ଆସୁଛୁ ଏଠି ଗୋଟେ ଜାଗାରେ କାମ କରୁଛୁ, ଆମେ ବି ଏମାନଙ୍କ ପାଇଁ ଟାଇମ୍ ବାହାର କରିକି ଆସୁଛୁ ନା। ଏମାନେ ସାର୍ ଆମର କ'ଣ, ଆମେ ଚାହୁଁଛୁ ସେମାନେ ଆମର ଯେମିତି ବଞ୍ଚିବାର ଅଛି, ସେମାନେ ବି ସୁରକ୍ଷିତରେ ବଞ୍ଚନ୍ତୁ, ତାଙ୍କୁ ମାରି ଦିଅନ୍ତୁନି। ମାରିଦେଲା ବେଳକୁ ଆମମାନଙ୍କୁ ବହୁତ କଷ୍ଟ। ସେମାନଙ୍କ ସହିତ ଆସିକି କେତେବେଳେ କେମିତି ମାନେ ଟାଇମ୍ ବି ସ୍ପେଣ୍ଡ କରୁଛୁ ନା। ତମମାନଙ୍କର କାମ ଅଲଗା ଟାଇମ୍ରେ ତମେ ଟାଇମ୍ ସ୍ପେଣ୍ଡ କାହା ସହିତ କରୁଛ, କିନ୍ତୁ ଆମମାନଙ୍କୁ ଭଲ ଲାଗୁନି। ଆମ ସାମ୍ନାରେ ଆମେ ଯାହା ସହିତ ମାନେ ବେଶୀ ମିଶୁଛୁ, ଇଏ କରୁଛୁ, ତମେ ସେମାନଙ୍କୁ ଯଦି ମାରିଦେବ, ଆମକୁ ଭଲ ଲାଗୁନି। ମୁଁ ତାକୁ ସାର୍ ବହୁତ ମାନେ କାଳି ଡାକେ, ସେ ବହୁତ ମାନେ ବ୍ଲାକ୍ ଆଉ କାଳି, ମାନେ ତାକୁ କାଳି ଡାକିବ ମାନେ ସେ ପଳେଇ ଆସିବେ। ଏଇଠି ବି ବର୍ତ୍ତମାନ କୁକୁରମାନେ ଅଛନ୍ତି, ଯଦି ତାଙ୍କୁ ଡାକିବ କେଉଁଠି, ମାନେ ଏସବୁ ନାଁ ଡିଫରେନ୍ସ ରହୁଛି, କାହିଁକିନା ଫୁଗି ରହୁଛି, କାହିଁକିନା କାଳି ରହୁଛି, କାହିଁକିନା ହେଉଛି ହାପି ରହୁଛି, ତାଙ୍କ ନାଁ ସବୁ ଅଲଗା ପ୍ରକାର ରହୁଛି।